ବୋହୂର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ମୁଁ ନୀରବ ହୋଇ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଣ୍ଡି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ମିଛ କଳଙ୍କ ବୋଳୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକାଇ ସାରନ୍ତିନି।
କଣ ଭାବୁଛନ୍ତି? ଏମିତି ମିଛ କରି ସତଟା ବଞ୍ଚେଇ ଦେବେ? ପାରିବନି। ତମମାନେ କେହି ବି ଅପରାଧୀକୁ ବଞ୍ଚେଇ ପାରିବନି। ଏ, ମୁଁ ତତେ ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ଥାନାକୁ ଯିବୁ ନା ନାହିଁ?
ମୁଁ ତତେ ଭଲରେ ଭଲରେ କହୁଛି, ତୁ ମୋ ଘରୁ ଯିବୁ ନା ନାହିଁ? ବାହାର।
ନାଇଁ, ମୁଁ ଯିବିନି।
ଯିବୁନି, ଯିବୁନି ତୁ। ଆଉ ମୋ ସ୍ୱାମୀକୁ ଖୋଲି ଆସନ୍ତୁ।
ବାହାର ବାବୁ, ବାହାର କହୁଛି।
ଅଟିଗଲେ କାହିଁକି? ମାରନ୍ତୁ ବାବୁ, ଆହୁରି ମାରନ୍ତୁ। ଏ ନମିତା, ଆରେ ତୁ ଅଟକିଗଲୁ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ଲୋ ସାଙ୍ଗ। ମାରୁ ମାରୁ ମାରିଦେଲେ ବି ମୋ ପିଠି ଆଉଁସିବାକୁ ମୋର କେହି ନାହିଁ କି ତତେ ଗାଳି କରିବା ପାଇଁ କେହି ନାହାନ୍ତି। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ ଥରୁଟିଏ ତମେ ମତେ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଆସିଲ, ତମ ସହିତ ମୋର କଥା ଅଛି, ଆସ। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ରାଧା ତମ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଦୁଛି, କିନ୍ତୁ ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି?
ମୁଁ କଣ କହିବି? ସେ କହୁଛି, ତମେ କହୁଛ, ବାପା କହୁଛନ୍ତି, ମୁଁ ଆଉ କଣ କହିବି?
ହଁ ଯେ, କିନ୍ତୁ ତମେ ତ ଚୁପ୍ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ମତେ କାହିଁ ପଚାରୁଛ? ମୁଁ କେମିତି ଜାଣିବି?
ବୋହୂ, ତାକୁ ତୁ ଏମିତି କଣ ପଚାରୁଛୁ?
ତମେ ରୁହ ବାପା। କଣ ହେଲା? ମୁଁ ତମକୁ କଣ ପଚାରିଲି ପରା।
କଣ ପଚାରିଲ?
ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ତମେ ତ ସେଦିନ କହିଲ ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ଷ୍ଟେସନ ଅପେକ୍ଷା କଲି, ଟ୍ରେନ ଆସିଲା, କିନ୍ତୁ ସେମାନେ ଆସିଲେନି। ଇଏ ତ 2 ଦିନ ତଳର କଥା ଥିଲା।
ରାଧାର ସ୍ୱାମୀକୁ କିଏ ମାରିଛି ଗୌର ଦାସ?
ବୋହୂ!
ତମେ ଚୁପ୍ ରୁହ ବାବା। ମୋର ତମ ପୁଅ ସହିତ କଥାବାର୍ତ୍ତା। ମୁଁ ତମକୁ ହାତ ଯୋଡୁଛି ବାପା, ତମେ ଟିକେ ଚୁପ୍ ହେଇ ଠିଆ ହୁଅ, ତା ନହେଲେ ଜାଗା ଛାଡ଼ି ଚାଲି ଯାଅ।
ତା ବୋଲି ମୋ ପୁଅକୁ ମୋ ସାମ୍ନାରେ ତୁ ବିନା କାରଣରେ ଦୋଷୀ ସଜେଇ ଦେବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ଉପରେ ତୋର କଣ ଭରସା ନାହିଁ?
ଅଛି ବାବା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆର କାହାରି କାହା ଉପରେ ବି ସେତିକି ଭରସା ନଥିବ।
ନମିତା, ତୁ ତୋ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୌର ଦାସ, ତମ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ଘଟଣା ସତ ନା ମିଛ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୋ ପହଞ୍ଚିଲା ବେଳେ ତମ ହାତରେ ଛୁରୀ ନଥିଲା? ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଭୁଷାଇ ନଥିଲା? ଆଉ ମୋ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ରାତିରେ ତମକୁ ନିଦ ହୁଏନି। ଛାତି ଉପରେ ଯାହା ହାତ ଖସିଗଲେ ତମେ ରାତିରେ ଭୂତ ସ୍ୱପ୍ନ ଦେଖି ଡରି ଉଠ।
କହ ଗୌର, ସେ ଝିଅ କଥା ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରେ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ନମିତା, ତମେ ମତେ ମାଇଲ।
ଯାଅ ମୋ ସାମ୍ନାରୁ। ପାଖରେ ଟ୍ରେନ ଲାଇନ ଅଛି, ଶୋଇ ପଡ଼ିବ ଯାଅ। ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ ଯାଅ।
କାହିଁକି? ମୁଁ କଣ କରୁଛି? ମୁଁ କାହିଁକି ଆତ୍ମହତ୍ୟା କରିବି?
ମଣିଷ ମାରିଛ ତମେ।
ମୁଁ?
ନୂଆ କରି ବାହାରିଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ନେଇ ତମେ ତାକୁ ବେସାରା କରିଦେଇଛ। ସରକାର ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜାଇ ଦେଇଛ।
ଏ ନମିତା, ଏ! ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ, ଆଉ ଘୃଣା କରୁଥିବା ଲୋକମାନେ ଛୋଟ ଛୋଟ ଭୁଲକୁ ଅଣୁବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରନ୍ତି। ତମେ ପରା ମୋ ନିଜ ଲୋକ। ତମେ ସେଦିନ କହିଥିଲ ନା, ତମେ ଯୋଉଠି ଥାଅ, ଯେମିତି ରୁହ, ମୋର ହେଇକି ରୁହ। ମୁଁ ତ ମୋ କଥାରୁ ଓହରି ଯାଇନି, ତମେ କାହିଁକି ତମ କଥାରୁ ଓହରି ଯାଉଛ? ମୋର ଏ ଛୋଟ ଛୋଟ ଭୁଲ ସବୁ ତମକୁ ବଡ ବଡ ଦେଖାଯାଉଛି କେମିତି?
ମାଟି ମୁଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ଫୁଲ ପତ୍ରରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖର ଝାଞ୍ଜି ଖରାରେ ତାଙ୍କର ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମତରେ ଦୁର୍ଗା ପାଲଟି ଯାଏ।
ଆରେ, କଣ ସବୁ ଏମିତି କହିଚାଲୁଛ?
ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ମୁଁ ମଣିଷ ମାରିନି।
ତାହେଲେ ତୋ ସ୍ୱାମୀ ମଲା କେମିତି?
କି ଆଶ୍ଚର୍ଯ୍ୟ କଥା! ତମେ ତ ପ୍ରଶ୍ନ କରୁଛ, ତମେ ତ ଉତ୍ତର ଦଉଛ, ମୁଁ କି ପ୍ରମାଣ ଦେବି?
କି ପ୍ରମାଣ ଦବ?
କି ଉତ୍ତର ଦେବି ମୁଁ?
ଉତ୍ତର ତମେ ହିଁ ଦବ।
ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ। ଥାନା ବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯାଇପାରିବିନି।
ତମେ ଅଲବତ ଯିବ।
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ଅବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହେଉଥିବା କଠିନ ବଜ୍ର। ଏଇ, ଚାଲ ମୋ ସାଙ୍ଗରେ।
ଓ ନା, ଯିବିନି ମୁଁ।
ଚାଲ, ଚାଲ, ଚାଲ।
କାହିଁକି ଯିବି?
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ଗୌର, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମଲା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ବାପା!
ଚାଲ କହୁଛି, ଚାଲ ମୋ ସାଙ୍ଗରେ।
ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି ତୁ?
ଯିବିନି ମୁଁ।
ବାପା, ତମ ଦେହ ଭଲ ନାହିଁ, ତମେ ଏଇଠି ଠିଆ ହୁଅ। ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁକି ଯିବି?
କାହିଁକି ଯିବ? କାହିଁକି ଯିବ?
ମୁଁ ଥାନାକୁ ଯିବି।
ଏବେ କହୁଛି, ତମେ କାହିଁକି ଥାନାକୁ ଯିବ?
ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି, ମୁଁ ବୁଝୁଛି।
ଦେଖ, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହରାମଜାଦା! ଆହୁରି ନାଲି ଆଖି ଦେଖାଉଛୁ? ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍କା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ? ତୋ ପରି ଜଲ୍ଲାଦକୁ ଥାନାକୁ ନେବିନି, ତୁ ଏଇଠି ମରିବୁ ରେ ପାପି।
ମାର ତ, ମାର ତ ମ୍ୟାଡ଼ାମ। ଅଟକି ଗଲେ କାହିଁକି? ଏ ନମିତା, ତମେ ମାର, ତମେ ମାର। ବାପା, ତମେ ବି ମାର। ପାଳି ପୋଷି ମଣିଷ କରିଥିଲ, ଆଜି ମାରି ମାରି ମାରିଦବ। ହେଲେ ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସିଏ ପର ଝିଅଟା ମାରିଲା, ମତେ ଜମା କାଟିଲାନି। କିନ୍ତୁ ଏଇସବୁ କଥା ଯୋଉ କହୁଛ, ମଣିଷ ମରା, ପାପି, ଖୁନି, ଏ କଥା ଗୁଡାକ ଧାରୁଆ ତୀର ପରି ମୋ ଛାତିରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦିଅ, ଏମିତି ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅନି, ଭାରି କଷ୍ଟ ଲାଗୁଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହେବାକୁ ପଡ଼ିବ।
ହଁ, ମୁଁ ତମ ସବୁ କଥା ରାଜି। ଯାହା କହିବ, ଯେମିତି କଥା କହିବ, ମୁଁ ସବୁ ମାନିବି।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ଅବସ୍ଥାରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସିଏ ଆମ ଘରେ ରହିବ।
ହଁ, ସେ ଆମରି ଘରେ ରହିବ। ମୁଁ ତମ କଥା କହୁଛି, ସେ ଆମରି ଘରେ ରହିବ। ତାଙ୍କ ସ୍ୱାମୀକୁ ଯିଏ ମାରିଛି, ମୁଁ ତାକୁ ପୋଲିସ ଥାନାକୁ ନେଇଯିବି, ଫାଶୀ ଖୁଣ୍ଟା ଝୁଲେଇ ଦେବି।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତାଟା ଯଦି ମରିଯାଏ?
ଆରେ, କଣ ସବୁ ଏମିତି କହିଯାଉଛ? ତମେ କଣ ପାଗଳ ହେଇଗଲ?
ବୋହୂ ଯାହା କହୁଛି ଠିକ କହୁଛି।
ହଉ ବାବା, ରାଧା ଏଇଠି ରହିବ, ଆମରି ସାଙ୍ଗରେ ରହିବ, ଆମରି ଘରେ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିଛି ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ତମ ସ୍ତ୍ରୀକୁ ମାରିଦବ।
ଏ ବୋହୂ, ଆରେ!
ଏ ଦେଖ, ଏ ଗାମୁଛାଟାକୁ ମୁଁ ବେକରେ ଗୋଡ଼େଇ ଦେଇଛି।
ବୋହୂ, ଏ ମା!
ଜୋରସେ ଭିଡ଼ିଦବ। ଶୁଣ, ତୁ ଜମା ବ୍ୟସ୍ତ ହବୁନି, ଆଖି ଦିଟା ବଡ ବଡ ହେଇଯିବ, ଜମା ଡରିବୁନି, ଜିଭଟା ବାହାରକୁ ବାହାରି ଆସିବ, ତୁ ଜମା ଭୟ କରିବୁନି। ପିଡ଼ି ରାଧା।
ଓ।
ବାପା, ବାପା, ତମେ ବି ଆଖି ବୁଜିଦବ, ତା ନହେଲେ ତମ ଆଖି ସାମ୍ନାରେ ତମ ବୋହୂର ମରଣ ତମେ ଜମା ଦେଖିପାରିବନି।
ଏ ମା!
ଆଖି ବୁଜିଦବ ତମେ। ପିଡ଼ି।